କେନ୍ଦୁଝର ଜିଲ୍ଲା ରେଲୱେ ରନିଂ ରୁମ୍ କର୍ମଚାରୀମାନେ ନିଜର ହକ୍ ପାଇଁ ଜିଲ୍ଲା ମୁଖ୍ୟ ରେଲୱେ ଅଫିସ ସମ୍ମୁଖରେ ଧର୍ମଘଟରେ ବସିଛନ୍ତି। ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା। ଦୀର୍ଘ 10 ବର୍ଷ ଧରି 32 ଜଣ ଠିକା ଶ୍ରମିକ ଦୈନିକ ମାତ୍ର 170 ଟଙ୍କା ପାରିଶ୍ରମିକରେ ରନିଂ ରୁମ୍ରେ କାର୍ଯ୍ୟ କରୁଥିଲେ। ତେବେ ସମ୍ପୃକ୍ତ ଠିକାଦାର ବିନା ନୋଟିସରେ ଏମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିବା ହେତୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି। ତାଙ୍କର ଦାବି ରହିଛି ଯେ ଏମାନଙ୍କୁ ତୁରନ୍ତ କାର୍ଯ୍ୟରେ ପୁନଃ ନିଯୁକ୍ତି ପ୍ରଦାନ, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ପ୍ରଦାନ, ପରିଚୟ ପତ୍ର, କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଓ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ କରିବା। ଯେତେ ପର୍ଯ୍ୟନ୍ତ ଏହି ଦାବିଗୁଡ଼ିକ ପୂର୍ଣ୍ଣ ହୋଇନଥିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରନିଂ ରୁମ୍ ଓ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ଆନ୍ଦୋଳନ ହେଇଛି, ଆମର ମିନିମମ୍ ୱେଜେସ୍ ଆମକୁ ଦିଆଯାଉନି, ଆମର I card ଯେଉଁ ଆମର I card ଦିଆଯାଉନି, ESI, PF ସେଟା ଦିଆଯାଉନି। ପ୍ଲସ୍ ଆମର ଯେତିକି ଯେଉଁ ଯଦି ବାଟରେ କିଛି ହେଇଗଲା, ଯେଉଁ ଗୋଟେ ମାନେ ED ଆଇଲେ ଯେଉଁ ଗୋଟେ ଇନ୍ସୁରାନ୍ସ ବୀମା ଥାଏ, ମାନେ PF provident ଫଣ୍ଡର, ସେଟା ବି ଦିଆଯାଉନି। ଆମର ଆଜି ଦାବି ମେନ୍ ଆମର ମିନିମମ୍ ୱେଜେସ୍, ଆମର ଯେଉଁ ବହିଷ୍କାର କରାଯାଇଥିବା, ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଆଉ ଯେଉଁ ଆମର ESI ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଅଛି, ESI, ସେ ଯେଉଁ ମେନ୍ ମେନ୍ ଡିମାଣ୍ଡ ସବୁ ରହିଛି, ସବୁ ଦାବି ପୂରଣ ହେବାର ଏ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଆମ କଣ୍ଟ୍ରାକ୍ଟର କର୍ତ୍ତୃପକ୍ଷ ଆସିକି ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଆମେ ଜାରି ରଖିବୁ।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।